ଆଜି ଯେହେତୁ ଶୁକ୍ରବାର, ଘରକୁ କିଛି ଆଇଁଷ ଆସିନଥିଲା, ତ ବାଡ଼ିରେ ଭାବିଲୁ ଏଠୁ ବସିଥିଲୁ, ଦେଖିଲା ବେଳକୁ ଗୋଟେ ମାଟି ଆଳୁ ଚେରଟେ ଲାଗିଥିଲା। ଦେଖିବା ତାଡ଼ିବା, କେତେ ସାଇଜ୍ର ମାଟି ଆଳୁଟେ ବାହାରିଛି। ତ ଏଠି ମା ପୁଅ ମିଶିକି ତାଡ଼ିଦେଲୁ। ଦେଖିଲା ବେଳକୁ ଗୋଟେ ବଢ଼ିଆ ପୁରା ମାନେ ପୁରା ଧଳା ଆଳୁଟେ ବାହାରିଲା ଆଉ ଦେଖିବାକୁ ବହୁତ ବଢ଼ିଆ ଲାଗିଲା। ତା ଭିତରେ ତାକୁ ନେଇ ଆସିଲି। ଟିକେ ସକାଳରେ ଟିକେ ମୁଢ଼ି ଆଉ ମିକ୍ସଚର୍, ତା ସହିତ ଧନିଆ ପତ୍ର, ପିଆଜ ପକାଇ ଖାଇଦେଲି। ଖାଇସାରିଲା ପରେ ଗାଁକୁ ଆସିଥିଲା ମାଛବାଲା, ମାନେ ନାଲି ବୋରେଇ ମାଛ ଏଇ ମାଛ ନା, ଆଉ ଦେଖିବାକୁ ତ ବହୁତ ସୁନ୍ଦର ଦେଖାଯାଉଛି। ଦେଖିବା, ଟେଷ୍ଟ କରିବା ତରକାରୀ ରାନ୍ଧି ସାରିଲା ପରେ କ'ଣ ଲାଗୁଛି। ତ ଏଠି ତା ଭିତରେ ଦେଖନ୍ତୁ, ଏଠିରେ ଗୋଟେ ବଡ଼ ସାଇଜ୍ର ଗୋଟେ ବାହାରିଥିଲା ଚର୍ବି। କଥାରେ ନାହିଁ, ମାଛ ତେଲରେ ମାଛ ହିଁ ରାନ୍ଧିବା କଥା। ଠିକ୍ ଆଜି ମୁଁ ଅନୁଭବ କରୁଛି, ମାଛ ତେଲରେ ମାଛ ହିଁ ଭଜାଯିବ। ତ ଏଠି ଚର୍ବିଟାରୁ ଏତେ ସାରା ତେଲ ବାହାରିଲା। ତା ସହିତ ଏଇ ଚୁଲିଟା ହେଉଛି ଆମର ନୂଆ ତିଆରି ହେଇଥିଲା। ମୁଁ କହିଲି ଆଜି ଏଇଟାରେ ହିଁ ରୋଷେଇ କରିବି। ଦେନ୍ ସେଇ କଡ଼େଇରେ ସବୁ ଚର୍ବି ପକାଇଦେଲି, ସବୁ ତେଲ ବାହାରିଗଲା। ମାଛ ବି ବଢ଼ିଆ ସେ ପୁରା କଟା କରିକି ଭାଜି ଆଣିଲି। ଆଉ ଦେନ୍ ତାକୁ ଆଜି ଟିକେ ମସଲା ଦେଇକି ଟିକେ ଆମ୍ବୁଲ ଖଣ୍ଡେ ପକାଇ ଆଜି ଝୋଳ କରିବା, ତା ସହିତ ଗରମ ଗରମ ଭାତ। ସବୁଠୁ ହେଉଛି ଟପ୍ ଜିନିଷଟେ ମୁଁ ଆଜି ଆପଣମାନଙ୍କ ସହିତ ଦେଖାଉଛି, ଏଇଟା ହେଉଛି ମୋତି ଶୁଖୁଆ। ଆଉ ଆକୁ ତ ପୁରା ରସୁଣ ଲଙ୍କା ଦଳି ଦେଇ ପୁରା ପଖାଳ ସହିତ ଖାଇ ପୁରା ଜବରଦସ୍ତ। ତ ଯେହେତୁ ଶୀତ ଦିନର ପଖାଳ ଏତେ ଟେଷ୍ଟ ନୁହେଁ, ତେଣୁକରି ତାକୁ ଗରମ ଭାତରେ ହିଁ ଖାଇକି ଚଳାଯିବ। ଦେନ୍ ସେ କଡ଼େଇରୁ ଶୁଖୁଆ ସବୁ କାଢ଼ି ନେଲି। ଯେହେତୁ ବହୁତ ତେଲ ଥିଲା, ସବୁ ସେଇଥିରେ ମୁଁ ଆଡ଼ଜଷ୍ଟ କଲି। ତ ସେ କଡ଼େଇରେ ଶୁଖୁଆ ସବୁ ଭାଜି ସାରିଲା ପରେ ଆଉ କିଛି ଟିକେ ସୋରିଷ ତେଲ ଦେଇକି ପ୍ରଥମେ ଅଦା, ରସୁଣ, ପିଆଜ ଯେଉଁ ବାଟିକି ଆଣିଥିଲି ସୋରିଷ, ତାକୁ ବଢ଼ିଆ ସେ କଷିଦେଲି। କଷି ସାରିଲା ପରେ ଟମାଟୋ ବଟା ଦେଇଦେଲି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଭଲସେ କଷି ଦେଇକି ପାଣି ଦେଇଦେଲି। ସେ ଫୁଟିଗଲା ପରେ ସବୁ ମାଛକୁ ପକାଇଦେଲି। ଲାଷ୍ଟକୁ ଏଠି ଆମ୍ବୁଲ ଖଣ୍ଡେ ପକାଇଦେଲି। ଆପଣମାନଙ୍କ ଘରୁ ଯଦି ଏମିତି ନାଲି ବୋରେଇ ମାଛ ଆସୁଛି, ଏମିତି ରାନ୍ଧନ୍ତୁ ଆଉ ଖାଆନ୍ତୁ, ମଜା ନିଅନ୍ତୁ। ବହୁତ ହି ବଢ଼ିଆ ଟେଷ୍ଟ ଥିଲା। ଲାଷ୍ଟକୁ ଧନିଆ ପତ୍ର ଦେଇଦେଲି। ରେଡ଼ି ହେଇଗଲା ମୋର ନାଲି ବୋରେଇ ମାଛ। Bye bye.